ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, କଥାବାର୍ତ୍ତାର ଶୈଳୀ ବହୁତ ସୁନ୍ଦର ରହିବ, ଅନ୍ୟକୁ ଆପଣଙ୍କ ବାଣୀ ଦ୍ୱାରା ପ୍ରଭାବିତ କରିବେ, ଯେଉଁଟାକି ପୁରା ପଜିଟିଭ୍। ବୃଷ ରାଶି, ବହୁତ ଅର୍ଥ ଆଗମନ ହେବ, ଆପଣଙ୍କର ଯଦି ମିଡ଼ିଆ ସେକ୍ଟରରେ ଅଛନ୍ତି କିଛି ନୂଆ ଅପରଚ୍ୟୁନିଟି ଆସିବ। ମିଥୁନ ରାଶି, ମନ ଚଳଚଞ୍ଚଳ ରହିବ, କପଡ଼ା କିଣିବା ଖାଇବାରେ ଆଜି ଆପଣଙ୍କର ଚିନ୍ତା ଲାଗି ରହିବ ଆଉ ତାରି ଉପରେ ହିଁ ଖାଲି ମନ ହିଁ ତାରି ଉପରେ ହିଁ କେବଳ ରହିବ। କର୍କଟ ରାଶି, ବହୁତ ଖୋଲା ଜାଗା, ପାହାଡ଼ ଉପରକୁ ଯାତ୍ରା କରନ୍ତୁ ନାହିଁ, କିଛି ହଜିଯିବାର ସମ୍ଭାବନା। ସିଂହ ରାଶି, ଅର୍ଥ ଆସିବ, ମନ ସ୍ଥିର ରହିବ, ଖୁସି ମଧ୍ୟ ମିଳିବ, ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, କର୍ମର ପରିବର୍ତ୍ତନ ବହୁତ ମାତ୍ରାରେ ରହିଛି, ସାଇଣ୍ଟିଷ୍ଟ ରିସର୍ଚ୍ଚ କରୁଛନ୍ତି, ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ପ୍ରଶଂସା ସମ୍ମାନ ମଧ୍ୟ ମିଳିବ। ତୁଳା ରାଶି, ଭାଗ୍ୟର ପରିବର୍ତ୍ତନ ରହିଛି, ମନ ଖୁସି ରହିବ, ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ବିଛା ରାଶି, ଅର୍ଥକୁ ନେଇ ସମସ୍ୟା, ଲୋନ୍, କୋର୍ଟ କଚେରୀ ମାମଲା ଭିତରକୁ ପଶିଯାଆନ୍ତୁ ନାହିଁ, ବାଲାନ୍ସରେ ସବୁ କାର୍ଯ୍ୟକୁ କରନ୍ତୁ। ଧନୁ ରାଶି, ନୂଆ ବ୍ୟବସାୟ ବାଣିଜ୍ୟ ବଢ଼ିବ, ଆପଣଙ୍କର ପତ୍ନୀଙ୍କର କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ ବା ପତିଙ୍କର। ମକର ରାଶି, ଲାଗିବ କି ଅନେକ ଗୁଡ଼ିଏ ଖର୍ଚ୍ଚ ହେଇଗଲା, ଅନେକ ଗୁଡ଼ିଏ କେହି ଆପଣଙ୍କଠୁ ଠକିକି ନେଇଗଲେ, ସେଇଭଳିର ସମ୍ଭାବନା ରହିଛି। ଯାହା କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ। କୁମ୍ଭ ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ନୂଆ ବନ୍ଧୁ ଆସିବେ, ନୂଆ କିଛି ଖୁସି ଆପଣଙ୍କ ପାଖକୁ ଆଜି ଫେରି ପାଇବେ। ମୀନ ରାଶି, ଆପଣଙ୍କର ସନ୍ତାନ ଏବଂ ମାଆକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ନୂଆ କିଛି କାର୍ଯ୍ୟ ଯୋଜନା ପ୍ରସ୍ତୁତ କରନ୍ତି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣ ପାନ ଗଛ ଲଗେଇଛନ୍ତି ଆପଣଙ୍କର ଘରେ, ଯଦି ବିଜନେସ୍ ପାଇଁ ଲଗେଇଛନ୍ତି, ଆଉ କେହି କେହି ହଁ ଏମିତି ଗଛ ଲଗେଇଥାନ୍ତି, ପାନ ଗଛ ଯଦି ଲଗାଉଛନ୍ତି ତେବେ ଘରର ଆପଣଙ୍କର ଉତ୍ତର ଏବଂ ପଶ୍ଚିମ ଆପଣ ଏଇ ଦିଗରେ ଯଦି ପାନ ଗଛ ହେଉଛି ବୁଧଙ୍କର ଏବଂ ଏହା ଭଗବାନଙ୍କ ପାନ ବି ତ ଆମେ ଖାଇଥାନ୍ତି ଏବଂ ତା ସହିତ ଏହା ବିଷ୍ଣୁ ଭଗବାନଙ୍କ ପାଖରେ ପୂଜାରେ ମଧ୍ୟ ଲାଗିଥାଏ, ଅନେକ ଶୁଭ କାର୍ଯ୍ୟରେ ପାନ ଲାଗିଥାଏ। ତେଣୁ ଉତ୍ତର ପଶ୍ଚିମ କୋଣରେ ଆପଣ ପାନ ଗଛ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ମା ପାନ ଗଛର ମୂଳରେ ମା ଲକ୍ଷ୍ମୀଙ୍କର ବାସ ଥାଏ। ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଝୁଣା, କର୍ପୂର କିମ୍ବା ଧୂପ ଦୀପ ଦେଇ ଆପଣ ପାନ ଗଛକୁ ପୂଜା କରନ୍ତୁ। ଆପଣଙ୍କର ଅର୍ଥର ପରିବର୍ତ୍ତନ ଆସିବ ଏବଂ ବୁଧ ଗ୍ରହ ଆପଣଙ୍କର ବିଜନେସରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ବହୁତ ଶୁଭ।